ଦର୍ଶକ ବନ୍ଧୁ, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ରିସର୍ଚ୍ଚ ଅନୁଯାୟୀ ପ୍ରତିବର୍ଷ 6 ମିଲିୟନ ଲୋକେ ତମାଖୁ ଯୋଗୁଁ ମୃତ୍ୟୁବରଣ କରୁଛନ୍ତି। ତେବେ ତମାଖୁ ସେବନ ମୁଖ ଗହ୍ୱର କର୍କଟ ରୋଗର ମୁଖ୍ୟ କାରଣ ହୋଇଥାଏ। ଓରାଲ କ୍ୟାନ୍ସର ରୋଗର ମୁଖ୍ୟ କାରଣ, ଲକ୍ଷଣ ଏବଂ ନିରାକରଣ ବିଷୟରେ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ସର୍ଜିକାଲ ଅଙ୍କୋଲୋଜିଷ୍ଟ ଡାକ୍ତର ସୁନୀଲ ଜୟସ୍ୱାଲ। ଡକ୍ଟର ଜୟସ୍ୱାଲ, ଆପଣଙ୍କୁ ସ୍ୱାଗତ ଆମର ଏ କାର୍ଯ୍ୟକ୍ରମ। ଡକ୍ଟର ଜୟସ୍ୱାଲ, ଯେହେତୁ ଆଗକୁ 4 ତାରିଖରେ ରହୁଛି, ଫେବୃଆରୀ 4 ତାରିଖରେ ୱାର୍ଲଡ କ୍ୟାନ୍ସର ଡେ, ତେଣୁ ତା ପୂର୍ବରୁ ଆମେ ଆଜି ଏ ବିଷୟରେ ଆଲୋଚନା ରଖିଛେ, ବିଷୟବସ୍ତୁ ରଖିଛେ। ଜାଣିବାକୁ ଚାହିଁବି ପ୍ରଥମେ ଯେ ହେଡ୍ ଆଣ୍ଡ ନେକ୍ କ୍ୟାନ୍ସର କହିଲେ କେଉଁ କ୍ୟାନ୍ସରକୁ ବୁଝାଯାଏ?
ନମସ୍କାର। ମୁଁ ଧନ୍ୟବାଦ ଦେବା ପାଇଁ ଚାହିଁବି ଓଟିଭିକୁ ଆଜି ମୋତେ ଏଇ ପ୍ରୋଗ୍ରାମରେ ଡାକିବା ପାଇଁ ଆଉ ହେଡ୍ ଆଣ୍ଡ ନେକ୍ କ୍ୟାନ୍ସର ଉପରେ ଆଲୋଚନା କରିବା ପାଇଁ। ହେଡ୍ ଆଣ୍ଡ ନେକ୍ କ୍ୟାନ୍ସର ଆପଣ ଦେଖିବେ, ଗୋଟେ ଗ୍ରୁପ୍ ଅଫ୍ କ୍ୟାନ୍ସର୍ସ ଥାଏ ଆମର ହେଡ୍ ଆଉ ନେକ୍ ରିଜନରେ, ଯେଉଁଥିରେ ପାଟି କ୍ୟାନ୍ସର ଆସେ, ଯେଉଁଟାକି ଓରାଲ କ୍ୟାଭିଟି ଆମେ କହୁଛୁ। ନୋଜ୍ ଆଉ ସାଇନସେସ୍ ଆସେ, ଆମର ନାକ ଆଉ ତା ରିଲେଟେଡ୍ ସାଇନସ୍ କ୍ୟାନ୍ସର ସେଇଟା ଆସେ। ତାପରେ ଥ୍ରୋଟ୍ କ୍ୟାନ୍ସର, ଆମର ଜିଭ ପଛପଟେ ଯେଉଁ ଏରିଆ ଅଛି, ହାଇପୋଫ୍ୟାରିଂସ୍ ଆମେ ଯେଉଁ କହୁଛୁ, ସେଇ କ୍ୟାନ୍ସରଟା। ତାପରେ ଆମର voice box cancer, laryngeal cancer ଯେଉଁଟା ଆମେ କହୁଛୁ ସେଇଟା। ତାପରେ ଆମର ବେକରେ ତିନିଟା ସାଲାଇଭରି ଗ୍ଲାଣ୍ଡସ୍ ଅଛି, ବଡ଼ ସାଲାଇଭରି ଗ୍ଲାଣ୍ଡସ୍, ସେଇ କ୍ୟାନ୍ସର୍ସ ହେଲେ ବି ସେଇଟା ବି ହେଡ୍ ଆଣ୍ଡ ନେକ୍ କ୍ୟାନ୍ସର୍ସରେ ଆସେ।
ଡକ୍ଟର ଜୟସ୍ୱାଲ, ଓରାଲ କ୍ୟାନ୍ସର ଖାସ କରି ୟାର ଲକ୍ଷଣ କ'ଣ କ'ଣ ଥାଏ?
ନର୍ମାଲି ଆପଣ ଦେଖିବେ, ପାଟି କ୍ୟାନ୍ସର୍ସ କେମିତି ଆରମ୍ଭ ହୁଏ। ଅର୍ଲି ଷ୍ଟେଜ୍ରେ ଆପଣ ଦେଖିବେ ଗୋଟେ ଧଳା ସ୍ପଟ୍ କି ଗୋଟେ ଲାଲ ରଙ୍ଗର ସ୍ପଟ୍ ଆପଣ ପାଟି ଭିତରେ ହେଇଥିବ, ଯେଉଁଟାକି ଭଲ ହେଉନଥିବ। ସବୁ ଲାଲ ସ୍ପଟ୍ କି ଧଳା ସ୍ପଟ୍ କ୍ୟାନ୍ସର ନୁହେଁ ଆଉ ସବୁ ଲାଲ ସ୍ପଟ୍ କି ଧଳା ସ୍ପଟ୍ ଆଗକୁ ଯାଇକି କ୍ୟାନ୍ସର ନ ହୁଏ। କିନ୍ତୁ ଯେଉଁ ସ୍ପଟ୍ ଗୁଡ଼ା ରହିଯାଉଛି କି ବଢ଼ୁଛି, ଯେଉଁଟାକି ୱିଥ୍ ଟାଇମ୍ ଭଲ ହେଉନି, ସେଇଟା ଗୋଟେ ଡରିଆ ଜିନିଷ। ଆପଣଙ୍କୁ ସାଙ୍ଗେ ସାଙ୍ଗେ ଯାଇକି ଡକ୍ଟରକୁ ଦେଖାଇବା କଥା। ତାପରେ ଗୋଟେ ଘା ହେଇଥିବ, ମୋଷ୍ଟଲି ପେନଲେସ୍ ଘାଟା, ଯେଉଁଟାକି ପେନ୍ ହେଉନଥିବ, ବଢ଼ି ଚାଲିଥିବ, ବହୁତ ଦିନ ହେଲା ଅଛି, ତ ସେଇ ସବୁ ଜିନିଷ ହେଲେ ସେଇଟା ଗୋଟେ କ୍ୟାନ୍ସର ଲକ୍ଷଣ। ଆଡ଼ଭାନ୍ସ ଷ୍ଟେଜ୍ ଯେବେ ହେଇଯାଏ, ତ ସେଇ ଟାଇମ୍ରେ ଆପଣଙ୍କୁ ପେନ୍ ହେଉଥିବ, ଗୋଟେ ଘା ହେଇକି ବାହାରୁଥିବ, ପାଟି ଗନ୍ଧ ହେଉଥିବ, ଏଇସବୁ ଜିନିଷ ହେଉଥିବ।
ଡକ୍ଟର ଜୟସ୍ୱାଲ, ହେଡ୍ ଆଣ୍ଡ ନେକ୍ର ଅନ୍ୟ ଯେଉଁ ସବୁ କ୍ୟାନ୍ସର ଅଛି ତାଠୁ କେତେ ଭିନ୍ନ? ଖାସ କରି ଆଉ କ'ଣ କ'ଣ ଅନ୍ୟର ଯେଉଁ ସବୁ କ୍ୟାନ୍ସର ଅଛି ତାର ଲକ୍ଷଣ ଦେଖାଯାଏ?
ତ ନର୍ମାଲି ଆପଣ ଦେଖିବେ, ନାକ ଆଉ ସାଇନସ୍ର କ୍ୟାନ୍ସର ହେଲେ ଆପଣର ନାକ ବ୍ଲକ୍ ଲାଗିବ, ଚୋକ୍ ଟାଇପ୍ର ଲାଗିବ, ଆପଣଙ୍କୁ ଇନଫେକ୍ସନ୍ ହେଉଥିବ କି ଯେଉଁଟାକି ଭଲ ହେଉନଥିବ, ମଝି ମଝିରେ ପାଟିରେ କି ନାକରୁ ରକ୍ତ ବାହାରୁଥିବ। ଏଇସବୁ ଲକ୍ଷଣ ନୋଜ୍ ଆଉ ସାଇନସ୍ର ହେଇପାରେ। ଆଡ଼ଭାନ୍ସଡ କେସ୍ରେ ଯେମିତି କହିଲି, ପେନ୍ ଆଉ ଏଇସବୁ ଜିନିଷ ହେଇପାରେ। ଥ୍ରୋଟ୍ କ୍ୟାନ୍ସର ଯେଉଁଟା ହୁଏ, ସେଇଟା ଆପଣଙ୍କୁ ପେନ୍ ହେଇପାରେ, ଢୋକିଲା ଟାଇମ୍ରେ ପେନ୍ ହେବ ଖାଦ୍ୟଟା। ତାପରେ ତଣ୍ଟି ଏମିତି ଲାଗିବ କି କେଉଁ ଜିନିଷଟା ଗୋଟେ ଫରେନ୍ ବଡି ସେନ୍ସେସନ୍ ଆସିଥିବ, ସବୁବେଳେ ଲାଗୁଥିବ ପାଟି ଭିତରେ କିଛି ଅଛି। ଆଡ଼ଭାନ୍ସ ଷ୍ଟେଜ୍ ହେଇଗଲେ କଥାବାର୍ତ୍ତା, ଖାଇବା ପିଇବା ଏଇସବୁ ଜିନିଷରେ ଚେଞ୍ଜ ହେଇଯିବ। ଥ୍ରୋଟ୍ ଇଏ ଆମର ଲାରିଞ୍ଜିଆଲ କ୍ୟାନ୍ସର ଦେଖିବେ ତ ସେଇଥିରେ ଫର୍ଷ୍ଟ ଯେଉଁ ସାଇନ୍ ଆଣ୍ଡ ସିମ୍ପଟମ୍ସ ଆସେ, ସେଇଟା ହେଲା ଭଏସ୍ ଚେଞ୍ଜ ହେଇଯିବାଟା, ଯେଉଁଟାକି ଆମେ ହୋର୍ସନେସ୍ କହୁଛୁ। ଆପଣଙ୍କର ଭଏସ୍ ଚେଞ୍ଜ ହେଇଯିବ, ମୋଟା ହେଇଯିବ କି ଅଲଗା ପ୍ରକାର ହେଇଯିବ। ଯେମିତି ଯେମିତି ସେଟା ଆଡ଼ଭାନ୍ସଡ ହେଇ ଚାଲିବ, ଆପଣଙ୍କୁ ଖାଇବା ପିଇବା ଅସୁବିଧା, ନିଶ୍ୱାସ ନେବାରେ ଅସୁବିଧା, ଏଇସବୁ ଜିନିଷ ଚାଲିବ।
ଡକ୍ଟର ଜୟସ୍ୱାଲ, କାରଣ ବିଷୟରେ ଜାଣିବାକୁ ଚାହିଁବି ଯେ ଓରାଲ କ୍ୟାନ୍ସରର ମୁଖ୍ୟ କାରଣ କ'ଣ ବୋଲି କହିବେ?
ଆପଣ ଦେଖିବେ, ଓରାଲ କ୍ୟାନ୍ସର ଯେଉଁ ମେନ୍ ରିଜନ୍ ଅଛି, ସେଟା ହେଲା ଆମର ଆଲକୋହଲ ଆଉ ଟବାକୋ, ମାନେ ମଦ ଆଉ ଆମର ତମ୍ବାକୁ। ଏଇଟା ହେଲା ମେନ୍ ରିଜନ୍। ଯିଏମାନେ ଆଲକୋହଲ ଆଉ ତମ୍ବାକୁ ସେବନ କରୁଛନ୍ତି, 80% of the cancers head and ନେକ୍ରେ ଏଇ ଯୋଗୁଁ ହେଉଛି। ତମ୍ବାକୁ ମେନ୍ ରିଜନ୍ ହେଲା। ଆଲକୋହଲ ଗୋଟେ ଏମିତି ଜିନିଷଟା ଯେଉଁଟାକି କ୍ୟାନ୍ସର କଜ୍ କରିପାରେ, ପ୍ଲସ୍ ଅଲଗା ଗୁଡ଼ା କାର୍ସିନୋଜେନ୍ସ ଯେଉଁଟା କୁହନ୍ତି, ଯେଉଁ କ୍ୟାନ୍ସର କରନ୍ତି ପଦାର୍ଥ ଗୁଡ଼ା, ତାଙ୍କର ଆକ୍ସନଟା ପୋଟେନ୍ସିଏଟ୍ କରିଦିଏ। ତାପରେ ଆମେ ଦେଖିବୁ, ୟଙ୍ଗ ଲୋକ ଯାହାର କିଛି ଆଲକୋହଲ କି ତମ୍ବାକୁ ସେବନ ନଥିବ, ତାଙ୍କୁ ବି କ୍ୟାନ୍ସର ହେଇଯାଉଥିବ। ତ ତାର କଜ୍ ହେଲା ଗୋଟେ ହ୍ୟୁମାନ୍ ପାପିଲୋମା ଭାଇରସ୍। ସେ ଭାଇରସ୍ ଯୋଗୁଁ ବି କ୍ୟାନ୍ସର୍ସ ହେଇଯାଉଛି। ତାର ଡିଫରେନ୍ସ ଏଇ କ୍ୟାନ୍ସର୍ସରୁ ଏଇଟା କି ତାଙ୍କର ଭଲ ହେଇଯିବାର ଚାନ୍ସ ଭଲ ଥାଏ, ୟଙ୍ଗ ଏଜ୍ରେ ହୁଏ ଆଉ ଟ୍ରିଟମେଣ୍ଟ ରିଲେଟେଡ୍ ସେ ରେସ୍ପନ୍ସ ବେଶୀ କରେ। ତାପରେ ଥର୍ଡ ଜିନିଷ ହେଲା, ଆପଣ ଦେଖିବେ ଅଲଗା ପ୍ରକାର ଲୋକ ବି ଅଛନ୍ତି ଯାହାକୁ ଏଇ ଦୁଇଟା ରିସ୍କ ଫ୍ୟାକ୍ଟର ନଥିବ, କିନ୍ତୁ ତାଙ୍କୁ ବି କ୍ୟାନ୍ସର ହେଇଯାଇଥିବ। ସେଇଟା କେମିତି ହୁଏ କି ଆପଣ ପାଟି ଭିତରେ ଭାବି ଦିଅନ୍ତୁ ଗୋଟେ ଦାନ୍ତ ଅଛି ଯେଉଁଟାକି ସାର୍ପ ଅଛି ଆଉ ସବୁବେଳେ ଆପଣଙ୍କର ଜିଭ କିମ୍ବା ପାଟି ଭିତରଟା ବାଜୁଥିବ। ତ ସେଇ ଜିନିଷ ହେଇକି ଗୋଟେ କ୍ରନିକ୍ ଇନଫ୍ଲାମେସନ୍ ହେଉଥିବ ସବୁବେଳେ, ସେଇ ଜାଗାଟା ଶୁଖୁନଥିବ, ସେଇ ଜାଗାରେ ବି ଏମିତି କ୍ରନିକ୍ ଇନଫ୍ଲାମେସନ୍ ଦେଇକି କ୍ୟାନ୍ସର ହେଇପାରେ। ଅଲଗା ରିଜନ୍ ଗୁଡ଼ା ଦେଖିବେ ଯେଉଁଟାକି ଅନକମନ୍, ମାନେ ମୋଷ୍ଟ କମନ୍ ନାହିଁ, ଆମର ଅକ୍ୟୁପେସନାଲ୍ ପାଇଁ ହେଇପାରେ। ଯେଉଁମାନେ ଆମର ଟେକ୍ସଟାଇଲ୍ କି ଏସବୁ ଜିନିଷ, ଆସବେଷ୍ଟସ୍ ଫ୍ୟାକ୍ଟ୍ରିରେ କାମ କରୁଛନ୍ତି, ତାଙ୍କୁ ବି ରିସ୍କ ଫ୍ୟାକ୍ଟର ବଢ଼ିପାରେ।
କିନ୍ତୁ ଡକ୍ଟର ଜୟସ୍ୱାଲ, ଫ୍ୟାମିଲି ହିଷ୍ଟ୍ରି ମଧ୍ୟ ଏକ କାରଣ କି, ଯଦି ପରିବାରରେ କାହାକୁ ହେଇଥିବ?
Family history head and neck cancer ଏତେ ଇମ୍ପୋର୍ଟାଣ୍ଟ ନାହିଁ। କିନ୍ତୁ ଆପଣ ଦେଖିବେ, ଆମର ଗୋଟେ ଫାନକୋନି ଆନିମିଆ କରିକି ଗୋଟେ ରୋଗ ଅଛି, ଯେଉଁଥିରେ ପାଟି କ୍ୟାନ୍ସରର ରିସ୍କ ବଢ଼ିଯାଏ।
କିନ୍ତୁ as such head and neck କ୍ୟାନ୍ସରରେ family history ଏତେ ଇମ୍ପୋର୍ଟାଣ୍ଟ ନଥାଏ।
ଡକ୍ଟର ଜୟସ୍ୱାଲ, ଜାଣିବାକୁ ଚାହିଁବି, ଖାସ କରି ଓରାଲ କ୍ୟାନ୍ସରରେ ରୋଗୀ ମରିଯିବାର ଚାନ୍ସେସ୍ ଅଛି କି ବା ଡେଥ୍ କେସ୍ ଅଧିକ ଚାନ୍ସେସ୍ ଅଛି କି?
ଆପଣ ଆଜ୍ ହୋଲ୍ ପଚାରିବେ ତ ଆପଣ ଦେଖିବେ, ସବୁ କ୍ୟାନ୍ସର କମ୍ପେୟାର କଲେ ହେଡ୍ ଆଣ୍ଡ ନେକ୍ କ୍ୟାନ୍ସର ଆପଣ ଟ୍ରିଟମେଣ୍ଟ ନେଲେ ଭଲ ହେଇଯିବାର ଚାନ୍ସ ଭଲ। କିନ୍ତୁ ଆପଣ କିଛି ଟ୍ରିଟମେଣ୍ଟ ନେବେ ନାହିଁ କି କିମ୍ବା ଟ୍ରିଟମେଣ୍ଟ ପରେ ଆପଣଙ୍କୁ ରିକରେନ୍ସ ଆସିଯାଇଛି କି ଯେଉଁ କେସ୍ରେ ଆମେ ଆଉ କିଛି ପଦ୍ଧତି କରିପାରିବୁ ନାହିଁ, ତ ସେଇ ସବୁ କେସେସ୍ ଯେଉଁଟାକି ଅନଟ୍ରିଟେଡ୍ ରହିଯାଉଛି କି କିମ୍ବା ଆଉ ଥରେ କ୍ୟାନ୍ସର ହେଇକି ଆଡ଼ଭାନ୍ସଡ ହେଇକି ଆସୁଛି, ତ ସେଇ କଣ୍ଡିସନରେ ଆଜ୍ କ୍ୟାନ୍ସର will progress ସେଇ କଣ୍ଡିସନରେ ଡେଥ୍ ହେଇପାରେ।
ସମ୍ପୂର୍ଣ୍ଣ ଭଲ ହୋଇପାରିବ କି? ଜଣଙ୍କୁ ଯଦି ଓରାଲ କ୍ୟାନ୍ସର ହେଉଛି, ତାହେଲେ ଟ୍ରିଟମେଣ୍ଟ ଦ୍ୱାରା ସମ୍ପୂର୍ଣ୍ଣ ଭଲ ହୋଇପାରିବ କି?
100% ସମ୍ପୂର୍ଣ୍ଣ ଭଲ ହେଇପାରିବେ। ଆମର ମେନ୍ ପଦ୍ଧତି ଯେଉଁଟା ହେଲା ଓରାଲ କ୍ୟାନ୍ସରରେ, ସେଟା ହେଲା ସର୍ଜରୀ। ଆପଣ ଯେତିକି ଅର୍ଲି ଷ୍ଟେଜ୍ରେ ଆସିବେ, ଖାଲି ସର୍ଜରୀ କରିଦେଲେ ଆଉ କିଛି ଟ୍ରିଟମେଣ୍ଟ ଦରକାର ନାହିଁ। ଆପଣ ଯେତିକି ଲେଟ୍ କରିବେ କି ଯେତିକି ଆଡ଼ଭାନ୍ସଡ ଡିଜିଜ୍ ଥିବ, ସେଇ ଟାଇମ୍ରେ ଆମକୁ ମଲ୍ଟିପଲ୍ ଲାଇନ୍ସ ଅଫ୍ ପଦ୍ଧତି କରିବାକୁ ପଡ଼ିବ, ରେଡ଼ିଏସନ୍, କିମୋ ଇନକ୍ଲୁଡ଼ କରିବାକୁ ପଡ଼ିପାରେ ସେଇ ଟ୍ରିଟମେଣ୍ଟରେ।
ଡକ୍ଟର ଜୟସ୍ୱାଲ, ଜାଣିବାକୁ ଚାହିଁବି, ଷ୍ଟେଜ୍ ୱାଇଜ୍ ଖାସ କରି କେଉଁ ଷ୍ଟେଜ୍ରେ ଅପରେସନର ଆବଶ୍ୟକତା ପଡ଼େ ଏବଂ କେଉଁ ଷ୍ଟେଜ୍ରେ ହୁଏତ ମେଡିସିନ କିମ୍ବା ଅନ୍ୟ କୌଣସି ଟ୍ରିଟମେଣ୍ଟ ରହିଛି କି?
ଆପଣ ଦେଖିବେ, ଓରାଲ କ୍ୟାନ୍ସର ଆପଣଙ୍କୁ ଯେମିତି କହିଲି, ସର୍ଜରୀ ହେଲା ମେନ୍ ଟ୍ରିଟମେଣ୍ଟ, ତ ସବୁ ଷ୍ଟେଜେସରେ ସର୍ଜରୀ ହେଉଛି। ଆମର ହେଡ୍ ଆଣ୍ଡ ନେକ୍ କ୍ୟାନ୍ସର ଆପଣ ଷ୍ଟେଜ୍ ଦେଖିବେ ତ ସେଇଟା ଅଲଗା କ୍ୟାନ୍ସରରୁ ଟିକେ ଅଲଗା। ୱାନ୍ ସବୁ କ୍ୟାନ୍ସରର ଚାରିଟା ଷ୍ଟେଜ୍ ଥାଏ, ପ୍ରଥମ, ସେକେଣ୍ଡ, ଥାର୍ଡ ଆଣ୍ଡ ଫୋର୍ଥ। ଆପଣ ଦେଖିବେ, oral cavity cancer stage 4 ହେଲେ ବି କ୍ୟୁରେବଲ୍ ଅଛି। ଆପଣ ଅଲଗା କ୍ୟାନ୍ସର ଦେଖିବେ ତ ସେଇ କ୍ୟାନ୍ସର କ୍ୟୁରେବଲ୍ ନଥାଏ। କାହିଁକି? Head and neck cancer locally advanced ହେଲେ ବି ଷ୍ଟେଜ୍ 4ରେ ହିଁ ଆସେ ଆଉ ଲୋକାଲି ଆଡ଼ଭାନ୍ସଡ ହେଇକି ବି ଆମେ ସର୍ଜରୀ କରିଦେଲେ ସେ ଭଲ ହେଇଯାଆନ୍ତି। ତ ଆଡ଼ଭାନ୍ସ ଷ୍ଟେଜରେ ବି ଭଲ ହେଇପାରିବେ, କିନ୍ତୁ ମଲ୍ଟିପଲ୍ ଲାଇନ୍ସ ଅଫ୍ ଟ୍ରିଟମେଣ୍ଟ ଲାଗିବ।
ସର୍ଜରୀ କିନ୍ତୁ ଷ୍ଟେଜ୍ 4 ହିଁ ଆବଶ୍ୟକତା ପଡ଼େ ନା ପ୍ରଥମରୁ?
ନା, ଆପଣଙ୍କୁ ଏଭ୍ରି ଷ୍ଟେଜ୍ରେ ସର୍ଜରୀର ରୋଲ୍ ଅଛି। ଫର୍ଷ୍ଟ ଷ୍ଟେଜ୍ ହେଲେ ବି ସର୍ଜରୀ ଦରକାର ପଡ଼ିବ, ଫୋର୍ଥ ଷ୍ଟେଜ୍ ହେଲେ ବି ସର୍ଜରୀ ଦରକାର ପଡ଼ିବ, ପ୍ରୋଭାଇଡେଡ୍ ଅପରେସନ୍ ହେଇପାରିବ।
ଜାଣିବାକୁ ଚାହିଁବି, ଲେଟେଷ୍ଟ ସର୍ଜରୀକୁ ନେଇ କ'ଣ କ'ଣ ସବୁ ଲେଟେଷ୍ଟ ଟେକ୍ନୋଲୋଜି ବା ଆଡଭାନ୍ସ ସର୍ଜରୀ ଆସିଛି, ଯେଉଁଥିରେ ଅତି ସହଜ ବର୍ତ୍ତମାନ ହେଉଛି?
ଆପଣ ଦେଖିବେ କି 10 ବର୍ଷ ତଲେ ଆଉ ଆଜିର ଅପେକ୍ଷା ବହୁତ ଆଡ଼ଭାନ୍ସେସ୍ ହେଇଯାଇଛି ଆମର ଓରାଲ କ୍ୟାଭିଟି କ୍ୟାନ୍ସରରେ। ଆମେ ଯେମିତି ଯେମିତି ଟ୍ରିଟମେଣ୍ଟ ଆଡ଼ଭାନ୍ସେସ୍ ହେଲା, ଆମେ ଜାଣିଲୁ କି ଗୋଟେ ବିଭାଗରେ କ୍ୟାନ୍ସର ଆପଣ କେବେ ବି ଟ୍ରିଟ୍ କରିପାରିବେନି। ତ ଆପଣ ଦେଖିବେ, ଯେଉଁ ଗୋଟେ ବଡ଼ ସେଣ୍ଟର୍ସ ଅଛି, ତାଙ୍କର ଗୋଟେ ମଲ୍ଟି ଡିସିପ୍ଲିନାରୀ ଟିମ୍ ଥିବ। ମଲ୍ଟି ଡିସିପ୍ଲିନାରୀ ଟିମ୍ ମାନେ ବହୁତ ଗୁଡ଼ା ବିଭାଗ ଥିବ, ଯେଉଁଥିରେ radiation onco, medical onco, plastic surgery ଲୋକ, ତାପରେ ଆମର ସ୍ପିଚ୍ ରିହ୍ୟାବ୍ ଲୋକ, ଇଏ ସବୁ ଡାଏଟିସିଆନ୍ ସବୁ ମିଶିକି ଗୋଟେ ସେଣ୍ଟରରେ କାମ କରୁଥିବେ। ହେଡ୍ ଆଣ୍ଡ ନେକ୍ କ୍ୟାନ୍ସରରେ ଆପଣ ଦେଖିବେ, 10 ବର୍ଷ ତଲେ ଆମେ ଯେବେ ଟ୍ରିଟମେଣ୍ଟ କରୁଥିଲୁ, ସର୍ଜରୀ ପରେ ଯେଉଁ ଗାତ ହେଇଯାଉଥିଲା କି ଯେଉଁ ଡିଫେକ୍ଟ ହେଇଯାଉଥିଲା, ତାକୁ ଭରିବା ପାଇଁ ଆମେ ଲୋକାଲ ଫ୍ଲାପ୍ସ ୟୁଜ୍ କରୁଥିଲୁ। ଲୋକାଲ ଫ୍ଲାପ୍ ମାନେ ହେଲା ଏଇ ଆମର ପାଟି କି ଛାତି ସରାଉଣ୍ଡିଂ ଫ୍ଲାପ୍ସଟା ନେଇକି ଆମେ ସେଇ ଘାଟା ଭରି ଦେଉଥିଲୁ। କିନ୍ତୁ ଆମେ ଓଭର ଟାଇମ୍ ଦେଖିଲୁ, ସେଟା କରିଲେ ପେସେଣ୍ଟସ୍ ମାନଙ୍କୁ ବହୁତ ପ୍ରୋବ୍ଲେମ୍ ହେଉଥିଲା, ଫେସ୍ ଡିସଫିଗରମେଣ୍ଟ ବେଶୀ ହେଉଥିଲା, ଛାତିରୁ ଫ୍ଲାପ୍ ନେଇଗଲେ ହାତ ୱିକ୍ ହେଇଯାଉଥିଲା, କାମ କରିବା ଅସୁବିଧା ହେଉଥିଲା।
ଡକ୍ଟର ଜୟସ୍ୱାଲ, ଫ୍ଲାପ୍ର ଅର୍ଥ କ'ଣ? ମାନେ ସେଇ ଜାଗାରୁ ମାଂସ ଆପଣ ନେଇକି ସର୍ଜରୀରେ?
ହଁ, ମାନେ ଆମର ଯେଉଁ ଡିଫେକ୍ଟଟା ହେଇଛି, ତାକୁ ଗୋଟେ ଜିନିଷ ନେଇକି ଆମକୁ ଭରିବାକୁ ପଡ଼ିବ, ତ ଆମେ ସିମେଟ୍ରି ଦେଇପାରିବା। ତ ସେଇ ଆଡ଼ଭାନ୍ସମେଣ୍ଟ ଯେବେ ପ୍ଲାଷ୍ଟିକ୍ ସର୍ଜରୀ ବିଭାଗରେ ହେଇଛି, ତ ଆଜିକାଲି ଆମେ ଦେଖିବେ ମାଇକ୍ରୋଭାସ୍କୁଲାର ଫ୍ଲାପ୍ସ, ଗୋଟେ ଫ୍ଲାପ୍ସ ମାନେ ମାଂସଟା ଆମେ ଅଲଗା ଡିଷ୍ଟାଣ୍ଟ ଏରିଆରୁ ନେଇକି ରକ୍ତନଳୀ ସହିତ ଆମେ ପାଟି ବେକ ରକ୍ତନଳୀ ସାଙ୍ଗରେ ଯୋଡ଼ି ଦେଉଛୁ, ତ ଆମେ ରିଜଲ୍ଟସ୍ ବେଶୀ ଭଲ ପାଉଛୁ। କସ୍ମେଟିକ୍ ହିସାବରେ ହେଲା କି ରିଜଲ୍ଟସ୍ ଯେଉଁ ଲାଇଫ୍ ଟାଇମ୍ କଥାବାର୍ତ୍ତା, ଖାଇବା ପିଇବା, ସବୁ ରିଜଲ୍ଟସ୍ ବହୁତ ଭଲ ହେଇଯାଇଛି। ଆଉ ଗୋଟେ ଆଡ଼ଭାନ୍ସମେଣ୍ଟସ୍ ଆପଣ ଯେଉଁ ଦେଖିବେ, ଆମର ସର୍ଜରୀ କରିବା ଟେକ୍ନିକ୍ରେ ଆସିଛି। ଆମ ପାଖରେ ଏବେ ଗୋଟେ ରୋବୋଟ କରିକି ଜିନିଷ ଅଛି, ଯେଉଁଟାକି ମେସିନ୍, ଯେଉଁଟାକି ସର୍ଜନ ବସିକି ସର୍ଜରୀ କରୁଛୁ। ତ ସେଇ ଜିନିଷରେ ସେଇ ଆଡ଼ଭାନ୍ସମେଣ୍ଟ ପାଇଁ ଆମେ ସ୍କାରଲେସ୍ ସର୍ଜରୀ କରିପାରୁଛୁ। ପାଟି ଭିତରେ କ୍ୟାନ୍ସର ହେଲା, ଯେଉଁଟାକି ଆମେ ଇନସିଜନ୍ ଦେଇକି ଆଗେ କରୁଥିଲୁ, ସେଇଟା ରୋବୋଟରେ ଖାଲି କରିଦେଇପାରିବ, କିଛି ଇନସିଜନ୍ ନଥିବ। ବେକ ଅପରେସନ୍ ଯେଉଁ ଆମେ କରୁଛୁ, ନେକ୍ ଡିସେକ୍ସନ୍ ଯେଉଁଟା, ସେଇଥିରେ ବି ଆମର ସ୍କାର୍ସ ଥାଏ ବେକ ଉପରେ। ତ ସେଇଟା ବି ରୋବୋଟ ୟୁଜ୍ କରିକି ଆମେ ସ୍କାରଟା ହେୟାର ଲାଇନ୍ ପଛପଟେ କରିଦେବା, ଲୁଚିଯିବା, କିଛି ବି ଜଣା ପଡ଼ିବନି। ତ ସେଇଟା ଗୋଟେ ଲେଟେଷ୍ଟ ଆଡ଼ଭାନ୍ସମେଣ୍ଟ। ଆଉ ଆମର ଓଡ଼ିଶା ପେସେଣ୍ଟସ୍ ମାନେ ବେନିଫିଟ୍ ହେବେ, କାହିଁକି ଆମର ସେଣ୍ଟରରେ ବହୁତ ଶୀଘ୍ର ସେଇ ରୋବୋଟ ସୁବିଧା ଆରମ୍ଭ ହେଇଯିବ।
ଡକ୍ଟର ଜୟସ୍ୱାଲ, ଆଫ୍ଟର ଅପରେସନ୍ ଯଦି ଆମେ ସର୍ଜରୀ କଥା କହିବା, ତାପରେ କେତେ ଦିନ ପର୍ଯ୍ୟନ୍ତ କିଭଳି ଟ୍ରିଟମେଣ୍ଟ କରାଯିବ, ଫଲୋ କିଭଳି କରାଯିବ ଯଦି?
କ୍ୟାନ୍ସର ଅପରେସନ ହେଉଛି?
ଆପଣ ଦେଖିବେ, ସର୍ଜରୀ ପରେ ମାଇନରରୁ ନେଇକି ମେଜର ନେଇକି ପ୍ରାୟ ଆପଣଙ୍କୁ 2 ସପ୍ତାହରୁ ନେଇକି ମାସେ ଭିତରେ ଟାଇମ୍ ଲାଗେ ରିକଭରି କରିବା ପାଇଁ ସର୍ଜରୀରୁ। ଘା ଫା ସବୁ ଶୁଖିଗଲା ପରେ ଆପଣଙ୍କ ରିପୋର୍ଟ ଆସିଯାଇଥିବ। ଆପଣଙ୍କର ରିପୋର୍ଟ ଉପରେ ଆଗର ଟ୍ରିଟମେଣ୍ଟ ଡିସାଇଡ୍ ହେବ। ଆପଣଙ୍କର ଅର୍ଲି ଷ୍ଟେଜ୍ର ରୋଗ ଅଛି ତ ଆପଣଙ୍କୁ ଆଉ କିଛି ଟ୍ରିଟମେଣ୍ଟ ଦରକାର ନାହିଁ, ସର୍ଜରୀରେ ଖାଲି ଶେଷ ହେଇଗଲା। ଆପଣଙ୍କର କିଛି ଆଡ଼ଭାନ୍ସ ଷ୍ଟେଜ୍ ଆସିଛି କି ଏମିତି କିଛି ଫିଚର୍ସ ଆସିଛି ଯେଉଁଥିରେ ଆଡ଼ିସନାଲ୍ ଟ୍ରିଟମେଣ୍ଟ ରିକ୍ୱାୟାର୍ଡ଼ ଅଛି, ତ ଆପଣଙ୍କୁ ରେଡ଼ିଏସନ୍ ଥେରାପି, ଯେଉଁଟାକି କମନଲି ଆମେ ଦେଉଛୁ, ସେଇଟା ଦରକାର ହେଇପାରେ। ଭେରି ରେୟାର କେସେସ୍ରେ କିମୋଥେରାପି ଆଡ଼୍ ହେଇପାରେ ସେଇ ରେଡ଼ିଏସନ୍ ସହିତ। ଆପଣ ଫଲୋ ଅପ୍ କଥା ଯେଉଁଟା କହିଲେ, ଆମର ସବୁ କ୍ୟାନ୍ସର୍ସରେ ଦେଖିବେ, ସବୁ କ୍ୟାନ୍ସର ପେସେଣ୍ଟସ୍କୁ 5 ବର୍ଷ ଫଲୋ ଅପ୍ କରିବାକୁ ପଡ଼େ। ସବୁ କ୍ୟାନ୍ସରରେ ଅଲଗା ପ୍ରକାର ଫଲୋ ଅପ୍ ଟାଇମ୍ ସେଡ୍ୟୁଲ୍ ଥାଏ। ଓରାଲ୍ କ୍ୟାଭିଟି ଆପଣ ଦେଖିବେ ତ ପ୍ରଥମ 2 ବର୍ଷରେ ଆପଣଙ୍କୁ 2 ମାସରୁ 3 ମାସ ଭିତରେ ସବୁବେଳେ ଆସିକି ଚେକଅପ୍ କରିବାକୁ ପଡ଼ିବ। ତାପରେ ଯେବେ 2 ବର୍ଷ ହେଇଯିବ, ସେଇ ଟାଇମ୍ରେ ଆପଣ ଏଭ୍ରି 3 ମନ୍ଥଲି କି 6 ମନ୍ଥଲି ଥରେ ଆସିକି ଚେକଅପ୍ କରିଦେଇପାରିବେ। ଥରେ 5 ବର୍ଷ ହେଇଗଲା ତ ଆପଣ ଭାବିଦେବେ କି ଆପଣଙ୍କର କ୍ୟାନ୍ସର ମୁକ୍ତ ହେଇଯାଇଛନ୍ତି।
ଓକେ, ଡକ୍ଟର ଜୟସ୍ୱାଲ, ଜାଣିବାକୁ ଚାହିଁବି ଯେ ଓରାଲ କ୍ୟାନ୍ସର ନ ହେବା ପାଇଁ କ'ଣ କ'ଣ ସବୁ ପଦକ୍ଷେପ ନେବାକୁ ପଡ଼ିବ? ଏ ତ ଆମେ ଜାଣିଲେ ଯେ କ୍ୟାନ୍ସର ହେଲେ କିଭଳି ପଦକ୍ଷେପ ନିଆଯିବ, ନ ହେବା ପାଇଁ କ'ଣ ପଦକ୍ଷେପ?
ତ ସେଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ ହେଲା ଆୱେରନେସ୍। ଏଇସବୁ ପ୍ରୋଗ୍ରାମସରେ କହିବା କଥା। ଆପଣଙ୍କୁ ତ ମୁଁ ମେନ୍ ରିଜନ୍ କହିଲି, ପାଟି cancer 80% of the cases alcohol ଆଉ ଟବାକୋ ୟୁଜ୍ ହେଉଛି। ତ ସେଇ ସବୁ ସେବନ ନ କରିଲେ ଆପଣ ଗୋଟେ ପ୍ରିଭେଣ୍ଟ କରିପାରିବେ ଓରାଲ କ୍ୟାନ୍ସର। ଆମର ଭାଇରସ୍ ଯୋଗୁଁ ଯେଉଁ କ୍ୟାନ୍ସର ହେଉଛି, ସେଇ ସବୁ ଜିନିଷ ପ୍ରିଭେଣ୍ଟ କରିବା ଟିକେ ଅଲମୋଷ୍ଟ ନା କେ ବରାବର, ଇମ୍ପସିବଲ୍। କାହିଁକି ଭାଇରସ୍ ଉପରେ ତ ଆପଣ କଣ୍ଟ୍ରୋଲ ନାହିଁ। ହେଲ୍ଦି ଲାଇଫଷ୍ଟାଇଲ୍ ଆପଣଙ୍କର ଇଏ କରିବା କଥା। ଆପଣଙ୍କୁ କିଛି ବି ପ୍ରୋବ୍ଲେମ୍ ହେଲେ, ସିମ୍ପଟମ୍ ହେଲେ ସାଙ୍ଗେ ସାଙ୍ଗେ ଡକ୍ଟରକୁ ଦେଖେଇବା କଥା। ତ ଏଇସବୁ ପ୍ରିଭେନ୍ସନ୍ ମେଜର୍ସ ନେଲେ ଆପଣ ଆଭଏଡ଼ କରିପାରିବେ ପାଟି।
ତମାଖୁ କିପରି ଜଣେ ଛାଡ଼ିବ? ଯେହେତୁ ତମାଖୁ ଏକ ମୁଖ୍ୟ କାରଣ ଆମେ କହିବା କ୍ୟାନ୍ସର, ତେଣୁ ୟାକୁ ଜଣେ କିଭଳି ଛାଡ଼ିପାରିବ? ଏଥିପାଇଁ କିଛି ମେଡିସିନ ମଧ୍ୟ ଅଛି କି?
ମେଡ଼ିସିନ ଅଛି, ବହୁତ ପ୍ରକାର ଚିକିତ୍ସା ଅଛି ଯେଉଁ ଆମେ ପ୍ରିଭେଣ୍ଟ, ମାନେ ସେ ଯେଉଁ ଆଡ଼ିକ୍ସନ୍ ହେଇଯାଇଛି ଲୋକଙ୍କୁ ତମ୍ବାକୁ ୟୁଜ୍ କରିକି, ସେଇ ସବୁ ଜିନିଷ ପ୍ରିଭେଣ୍ଟ କରିବା ପାଇଁ ଆମ ପାଖରେ ରିହାବିଲିଟେସନ୍ ସେଣ୍ଟର୍ସ ଅଛି, ଯେଉଁମାନେ ବିହେଭିୟରାଲ ଚେଞ୍ଜେସ୍ ପାଇଁ ଆମେ ଇଏ କରନ୍ତି। ତାପରେ ଆମ ପାଖରେ ଔଷଧପତ୍ର ଅଛି, ଯେଉଁ ନିକୋଟିନ୍ ଟ୍ୟାବଲେଟ୍ସ ଏଇ ସବୁ ଜିନିଷ ଆସେ, ସେଇଟା ଦେଇକି କଣ୍ଟ୍ରୋଲ କରିବା ଆମେ ଚେଷ୍ଟା କରିପାରିବା। ଅଲଗା ଓପିଅଏଡ୍ ଆନାଲଜେସିକ୍ସ ବି ଆସେ, ଯେଉଁଟାକି ଆମେ ୟୁଜ୍ କରୁ କ୍ରେଭିଂସ୍ ଆଭଏଡ଼ କରିବା ପାଇଁ। ଅଲଗା ଗୋଟା ଯେଉଁଟା ଅଛି ଆମର ପଦ୍ଧତି, ସେ ମୋଷ୍ଟ କମନଲି ୟୁଜ୍ କରୁନୁ।
ଓକେ, ଡକ୍ଟର ଜୟସ୍ୱାଲ, ଜାଣିବାକୁ ଚାହିଁବି ଯେ ଘରେ ଯଦି ଜଣେ କ୍ୟାନ୍ସର ରୋଗୀ ଅଛି, ତେବେ ପରିବାର ସଦସ୍ୟ କିଭଳି ଭାବରେ ପ୍ରତିଷେଧକ ବ୍ୟବସ୍ଥା ନେବେ? ଖାସ କରି ସେମାନଙ୍କର ବିହେଭିୟର ରୋଗୀ ପ୍ରତି କିଭଳି ରହିବା ଆବଶ୍ୟକ ବା ଉଚିତ?
ତ ମୁଁ ଗୋଟେ ଇମ୍ପୋର୍ଟାଣ୍ଟ ମେସେଜ ଦେବା ପାଇଁ ଚାହିଁବି। ଏଇ ଯେଉଁ କ୍ୱେଶ୍ଚନ୍ ଆପଣ ପଚାରିଲେ, ପ୍ରଥମରେ ଏଇଟା non communicable disease. Non communicable ମାନେ ହେଲା କ୍ୟାନ୍ସର ରୋଗୀ ଆପଣଙ୍କୁ କ୍ୟାନ୍ସର ଦେଇପାରିବ ନାହିଁ, ତ ଡରିବା କିଛି ଜିନିଷ ନାହିଁ। ସେକେଣ୍ଡ, ଗୋଟେ ପେସେଣ୍ଟ ଅଲରେଡ଼ି ଗୋଟେ ଏମିତି ରୋଗରୁ ଗ୍ରସ୍ତ ହେଇଯାଇଛି ଯେଉଁଟାକି ପ୍ରାଣ ନେଇପାରିବ, କଷ୍ଟ, ଟ୍ରିଟମେଣ୍ଟ, ସର୍ଜରୀ ହେଉଛି, ଅଲଗା ଗୁଡ଼ା ଟ୍ରିଟମେଣ୍ଟ ହେଉଛି, ତ ତାଙ୍କ ପ୍ରତି ଟିକେ ସ୍ନେହଭାବ ରଖୁଥିବେ, ମୋଟିଭେଟ୍ କରୁଥିବେ, ତାଙ୍କର ଖାଇବା ପିଇବା ଏସବୁ ଜିନିଷ ଉପରେ ଧ୍ୟାନ ଦେଉଥିବେ, ତାଙ୍କୁ ମୋଟିଭେଟ୍ କରୁଥିବେ କି ନା, ଏଇଟା ଏଣ୍ଡ ନୁହେଁ, ଆମେ ଏଇ ୱାରକୁ ଜିତିବା ଆଉ ଆଗକୁ ଭିକ୍ଟୋରିୟସ୍।
ତ ପଜିଟିଭ ବିହେଭିୟର ରହିବା ନିହାତି ଆବଶ୍ୟକ ଏବଂ ହେଡ୍ ଆଣ୍ଡ ନେକ୍ କ୍ୟାନ୍ସର କିଭଳି ଟ୍ରିଟମେଣ୍ଟ କରାଯିବ, ଖାସ କରି ଓରାଲ କ୍ୟାନ୍ସର କିଭଳି ଟ୍ରିଟମେଣ୍ଟ କରାଯିବ, ଏ ବାବଦରେ ମଧ୍ୟ ଆମେ ଆଲୋଚନା କଲେ। ବହୁତ ବହୁତ ଧନ୍ୟବାଦ ଡକ୍ଟର ଜୟସ୍ୱାଲ, ଆପଣଙ୍କ ସମସ୍ତ ଆଲୋଚନା ପାଇଁ।